ଟିକିରା ପେଟ୍ରୋଲ ପମ୍ପଠାରେ ଠକେଇ ଅଭିଯୋଗରେ କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ନିକଟସ୍ଥ 220 ନମ୍ବର ଜାତୀୟ ରାଜପଥର ଟିକିରା ଥିବା ଇଣ୍ଡିଆନ୍ ଅଏଲ୍ର ମା ଗଡ଼ଚଣ୍ଡୀ ଫିଲିଂ ଷ୍ଟେସନରେ ଗ୍ରାହକଙ୍କୁ ଠକେଇ କରାଯାଉଥିବା ଅଭିଯୋଗ ହୋଇଛି। ଦୈନିକ ଗ୍ରାହକମାନଙ୍କୁ ଠକେଇ କରାଯାଉଥିବା ଅଭିଯୋଗ ହେଉଥିବା ବେଳେ କାଲି ସନ୍ଧ୍ୟାରେ ବୀରେନ୍ଦ୍ର କୁମାର ନାମକ ଜଣେ ସ୍କୁଟି ଚାଳକଙ୍କୁ ପେଟ୍ରୋଲ ଦେବାରେ ଠକେଇ କରାଯାଉଥିବା ଅଭିଯୋଗ ଅନୁଯାୟୀ ସେ ପ୍ରଥମେ ତାଙ୍କ ସ୍କୁଟିରେ 200 ଟଙ୍କାର ପେଟ୍ରୋଲ ପକାଇଥିଲେ। ତେଲ ଦେବାର ସନ୍ଦେହ ହେବାରୁ ପୁନର୍ବାର ସ୍କୁଟି ଟାଙ୍କି ଫୁଲ୍ କରିବା ପାଇଁ କହିଥିଲେ। ତେଣୁ ସ୍କୁଟିରେ ପୁନର୍ବାର 427 ଟଙ୍କାର ତେଲ ଦେବା ପରେ ଟାଙ୍କିରେ ଫୁଲ୍ ହୋଇଥିଲା। ଏଠାରେ ପ୍ରଶ୍ନ ଉଠୁଛି, 5 ଲିଟର 300 ମିଲିମିଟର ତେଲ ଧରୁଥିବା ଟାଙ୍କିରେ 627 ଟଙ୍କାର ପେଟ୍ରୋଲ କିପରି ଧରିଲା? ଏହାକୁ ନେଇ ସ୍କୁଟି ଚାଳକ ତାଙ୍କ ସ୍କୁଟିରୁ ସମସ୍ତ ତେଲ ବାହାର କରିବା ପାଇଁ କହିଥିଲେ। ତେବେ ସ୍କୁଟିରୁ ତେଲ ବାହାର କରିବା ପରେ ସେଠାରୁ ମାତ୍ର 5 ମିଟର ତେଲ ବାହାରିଥିଲା, ଯାହାକୁ ନେଇ କିଛି ସମୟ ପାଇଁ ସେଠାରେ ଉତ୍ତେଜନା ସୃଷ୍ଟି ହୋଇଥିଲା।
ସାର୍, ଆମେ ତେଲ ପକେଇଥିଲୁ ଯେହେତୁ ଗୋଟେ ସ୍କୁଟି ଆକ୍ଟିଭା 5G, ସେଥିରେ ଆମେ 627 ଟଙ୍କାର ତେଲ ପୁରେଇଥିଲୁ। ଯେତେବେଳେ ଆମର ମନରେ କିଛି ଗୋଟେ ସନ୍ଦେହ ହେଲା, ସେତେବେଳେ ମୁଁ ସେ ଗାଡ଼ିର ଡ୍ରେନ୍ କଲି ତେଲ, ସେଥିରେ ବାହାରିଲା 5 ଲିଟର 100 ଗ୍ରାମର ତେଲ ବାହାରିଲା।
କେତେ ଟଙ୍କା ତେଲ ପକେଇଥିଲେ? ସେ ଦେଇଥିଲା କେତେ?
ସିଏ ଆଜ୍ଞା 627 ଟଙ୍କାର ତେଲ ଦେଇଥିଲା, ଆପ୍ରୋକ୍ସିମେଟ୍ 6 ଲିଟର ସମଥିଙ୍ଗ ହବ।
ଟାଙ୍କିର କାପାସିଟି କେତେ?
ଟାଙ୍କିର କାପାସିଟି ହେଉଛି 5.3। ଯଦି ଆମେ ଆଡଜଷ୍ଟ କରିବା, ଆଉ 100 ଗ୍ରାମ ଆଡଜଷ୍ଟ ହେଇପାରିବ।
କେତେ ଲିଟର ତାହେଲେ କେତେ ସେ ଦେଇଛନ୍ତି?
ସିଏ ଆମକୁ ଡିଫରେନ୍ସ ବାହାରୁଛି ମିନିମମ୍ 580 ଗ୍ରାମ, 600 ଗ୍ରାମ ଅଧିକ ତେଲ ସେ ନେଇଛନ୍ତି ଆମଠୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ରିଅଲ ଓଡ଼ିଶା।